ସ୍ୱାଭିମାନ।
ହଁ, ମୁଁ ଭୁଲି ଯାଇଥିଲି ମ୍ୟାଡ଼ାମ୍, ମୋ ଜବ୍ ବିଷୟରେ କ'ଣ ହେଲା, କାହିଁ କିଛି କହିଲେନି ଯେ?
ଓ ମାଇ ଗଡ୍, ରାଗିନୀ, ଫସିଗଲୁ ନା ଏବେ? ରାଜକୁ ତୁ କେମିତି କହିବୁ ଯେ ଆକ୍ଚୁଆଲି ଜବ୍ ଫବ୍ ତୁ କିଛି ବି ତାଙ୍କ ପାଇଁ ଦେଖିନୁ? ତୁ ତ ତାଙ୍କୁ ଦେଖା କରିବା ପାଇଁ ଜବ୍ ବାହାନାରେ ତାଙ୍କୁ ଡାକିଥିଲୁ।
ମ୍ୟାଡ଼ାମ୍, ମୋର ଗୋଟେ ଛୋଟ ବିଜନେସ୍ ଅଛି, କମ୍ପ୍ୟୁଟର ସର୍ଭିସେସ୍। ଯଦି ଆପଣଙ୍କର କେତେବେଳେ ଦରକାର ଆସେ, ତାହେଲେ ମୋତେ ନିଶ୍ଚୟ ଖବର ଦେବେ। ଆଉ ଏଇ ବିଜନେସ୍ ମୁଁ ମୋ ଘରୁ ଅପରେଟ୍ କରେ।
ଆଚ୍ଛା, ଓକେ, ଆସ, ମୁଁ ତମକୁ ଡ୍ରପ୍ କରିଦେବି। ଓ, ତମକୁ ହସି ବି ଆସେ?
ହସିବା ପାଇଁ ତ ଆପଣ ମୋତେ ବାଧ୍ୟ କରିଦେଲେ।
ଆସ, ମୁଁ ତମକୁ ଡ୍ରପ୍ କରିଦେବି।
ନାଇଁ ନାଇଁ, ଦରକାର ନାହିଁ। ମୋ ଘର ତ ଏଇ ପାଖରେ, ମୁଁ ଚାଲିଯିବି।
ଉଫ୍, ରାଜ ବୁଝୁନାହାନ୍ତି କାହିଁକି ଯେ ମୁଁ ତାଙ୍କୁ କାହିଁକି ଡ୍ରପ୍ କରିବାକୁ ଚାହୁଁଛି? ଯାହା କୁହ, ପିଲାଟା ଭାରି ଅନରୋମାଣ୍ଟିକ୍। ମୁଁ ତାଙ୍କୁ ଡ୍ରପ୍ କରିବାକୁ କାହିଁକି ଇନସିଷ୍ଟ କରୁଛି, ଏତିକି ବୁଝିପାରୁନାହାନ୍ତି। ଆଚ୍ଛା, ତମ ଘରେ ରୋଷେଇ କିଏ କରନ୍ତି?
ଆମ ଘରର ସବୁ କାମ କରିବାକୁ 2-3 ଜଣ ସର୍ଭେଣ୍ଟ ଅଛନ୍ତି।
ଆରେ ବା, ବଢ଼ିଆ ହେଲା। ତାଙ୍କ ଭିତରୁ ଜଣେ ଦି ଜଣଙ୍କୁ ମୋ ଘରକୁ ପଠେଇ ଦିଅ। ସବୁଦିନ ନିଜେ ରୋଷେଇ କରିକି ଖାଇବାର ଝଞ୍ଝଟରୁ ମୁଁ ମୁକ୍ତି ପାଇଯିବି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏଥର ଆସୁଛି।
ଆରେ, ସବୁବେଳେ ଏମିତି ତରତର କାହିଁକି? ଝିଅ ପିଲାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାରେ କିଛି ଅସୁବିଧା ଅଛି ତମର?
ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ।
ମୁଁ ଏଠି ଏତେ ଟେନସନରେ ଅଛି, କିନ୍ତୁ କେହି ନାହାନ୍ତି ଯାହା ସାଙ୍ଗରେ ସେୟାର କରିପାରିବି। ବହୁତ କଷ୍ଟରେ ତମେ ମିଳିଥିଲ, କିନ୍ତୁ ଦେଖୁଛି ତମ ପାଖରେ ତ ମୋ କଥା ଶୁଣିବା ପାଇଁ ଆଦୌ ସମୟ ନାହିଁ।
କିଏ କହିଲା ମୋ ପାଖରେ ସମୟ ନାହିଁ? ଆପଣଙ୍କର କ'ଣ କହିବାର ଅଛି କୁହନ୍ତୁ, ମୁଁ ସବୁ ଶୁଣିବି। ଆପଣ ମୋ ସହିତ ସବୁ ସେୟାର କରିପାରନ୍ତି। ମ୍ୟାଡ଼ାମ୍, କ'ଣ ଅସୁବିଧା ଅଛି କହୁନାହାନ୍ତି?
ଆକ୍ଚୁଆଲି ମୋ ଘରର ଗ୍ୟାସ୍ଟା ଟିକେ ସରିଯାଇଛି, ତ ଭାବୁଥିଲି ଆଜି ବାହାରେ ହିଁ କେଉଁଠି ଡିନର୍ କରିନେବି ବୋଲି।
ହଁ, ଆପଣ ଗୋଟେ କାମ କରନ୍ତୁ, Hotel Hong Kong is the best.
Stupid, କିଛି ବି ବୁଝୁନାହାନ୍ତି। ମୁଁ ତାଙ୍କୁ ଗପ ଜମାଇବା ପାଇଁ ଇନଡାଇରେକ୍ଟଲି ଡିନର୍ ପାଇଁ ଡାକୁଛି, ଆଉ ଇଏ ମୋତେ ହୋଟେଲର ଲିଷ୍ଟ ଶୁଣାଉଛନ୍ତି।
ମୁଁ ତାହେଲେ ଆସୁଛି, ବାଏ।
ବୁଦ୍ଧୁ କାହିଁକା। ହେ ଭଗବାନ, ମୁଁ ଏଭଳିଆ ପିଲା ପଛରେ ଏମିତି କେମିତି ଲଟୁ ହେଇଗଲି ନିଜେ ବି ବୁଝିପାରୁନି।
କ'ଣ ହେଲା କିରେ? ସାକ୍ଷୀ ଖବର କ'ଣ?
ଛାଡ଼ ମୋ ମା ସେ ସାକ୍ଷୀ କଥା। ଏ ଘରେ ସବୁ କ'ଣ ଚାଲିଛି ଆଗ ସେଇ ବିଷୟରେ ଚିନ୍ତା କର।
କାଇଁ, ଘରେ ଏମିତି କ'ଣ ହେଲା କି? ସେ ଆଦିଟା ଆତ୍ମହତ୍ୟା କରିଦେଲା କି?
ଓହୋ ମା, ତମେ ବି ନା ପାଟିକୁ ଯାହା ଆସୁଛି ସେୟା କହିଦେଉଛ। ସେମିତି କିଛି ବି ହେଇନି। ପ୍ରତିମା ଭାଉଜ ଆଉ ବିଜୟ ଭାଇ ଭୁବନେଶ୍ୱର ଯାଉଛନ୍ତି ଡକ୍ଟରଙ୍କୁ ଦେଖା କରିବାକୁ।
କ'ଣ ହେଲା? ସେମାନେ ଭୁବନେଶ୍ୱର ଯାଇଛନ୍ତି ଡାକ୍ତରଙ୍କୁ ଦେଖା କରିବା ପାଇଁ?
ହଁ।
ଠିକ କହୁଛୁ ତ?
ହଁ ପରା କହିଲି।
ତତେ ଏ କଥା କିଏ କହିଲା?
ମୋ ଅଫିସରେ ଥିଲାବେଳେ ଶିବାନୀ ମୋତେ ଫୋନ୍ କରିକି ଏ କଥା ଜଣେଇଲା।
ଶିବାନୀ ବି ନା ଏଇ ସବୁ କଥା ଫୋନରେ କହିବାର କ'ଣ ଦରକାର?
ସେ କଥା ମୁଁ କେମିତି କହିବି ଯେ, ହେଲେ ବି ତାଙ୍କ ଦେଖା ଦେଖିକି ଇଏ ବି ଜିଦ୍ ଧରିକି ବସିଲେଣି କ'ଣ ନା ମା ହବ ଆଉ ତାର ଗୋଟେ ଛୁଆ ଦରକାର।
ଛାଡ଼ ତା କଥା। ମତେ ଏବେ ଚିନ୍ତା ଲାଗିଛି ପ୍ରତିମା ଓ ବିଜୟର। ଏମାନେ ଭୁବନେଶ୍ୱର ଯାଇଛନ୍ତି ଡାକ୍ତରଙ୍କ ସାଙ୍ଗେ ଦେଖା କରିବା ପାଇଁ। ବୁଝିଗଲି, ତା ମାନେ ଏଇ ଘରର ସମ୍ପତ୍ତି ଉପରେ ଆଉ ଗୋଟେ ଦାବିଦାର ଆସିଯିବ। ହେ ଭଗବାନ, ଏଗୁଡ଼ା ଭାବିଲା ବେଳେ ନା ମୋତେ ପୁରା ବେସ୍ତିଆ ବେସ୍ତିଆ ଲାଗୁଛି। ମୋ ଉପରେ ଖାଲି ଟେନସନ୍ ଆଉ ଟେନସନ୍।
ଓ ମା, ଏଥିରେ ତମେ କାହିଁକି ବ୍ୟସ୍ତ ହଉଛ? ଏ ମା ବି ବଡ଼ ଅଦ୍ଭୁତ ଲୋକ, ତାଙ୍କୁ ଖାଲି ସମ୍ପତ୍ତି ଚିନ୍ତା। ମୁଁ ତାଙ୍କୁ ଶିବାନୀ ଇଚ୍ଛା କଥା କହୁଛି, ହେଲେ ଇଏ ଇଆଡ଼େ ସମ୍ପତ୍ତି କଥା ଭାବୁଛନ୍ତି, ସମ୍ପତ୍ତି ଉପରେ ଭାଗ ବଢ଼ିଯିବ ବୋଲି ଚିନ୍ତା କରୁଛନ୍ତି। ଜେଜେମା ହେବାର ଇଚ୍ଛା ବି ୟାଙ୍କର ଜମାରୁ ନାହିଁ।
ପ୍ରଥମେ ଆଦିର ସେ ଝିଅ ଶ୍ରୀ, ଏବେ ପୁଣି ବଡ଼ର ପୁଅ କି ଝିଅ। ନାଇଁ ନାଇଁ, ସେମିତି ହେଇପାରିବନି। ମୁଁ ସେମିତି ହବାକୁ ଦେବିନି। ଏ ଘରେ କେବଳ ମୋ ବୋହୂ ଶିବାନୀର ଗୋଟେ ପୁଅ ହବ, ବାସ୍, ଆଉ କେହି ନୁହେଁ, କେହି ବି ନୁହେଁ।
ମୁଁ ଘରେ ମିଠା ବନେଇକି ରଖୁଛି। ଭଗବାନ କରନ୍ତୁ ପ୍ରତିମା ଅପା ଭୁବନେଶ୍ୱରରୁ ଖୁସି ଖବର ନେଇକି ହିଁ ଆସନ୍ତୁ। ଅପା ଆସିଗଲା। ଅପା, ମୁଁ ଜଷ୍ଟ ତମ କଥା ହିଁ ଭାବୁଥିଲି। କ'ଣ କହିଲେ କୁହ ନା, ଡକ୍ଟର କ'ଣ କହିଲେ କୁହ କୁହ।
ଓ ବାବା, ରହ ରହ। ଡକ୍ଟର ଗୁଡ଼େ ଟେଷ୍ଟ କଲେ, ତ ଭାଇଙ୍କ ପାଇଁ କିଛି ମେଡିସିନ ଦେଲେ, କହିଲେ ଏସବୁ ଖାଇଲେ ବହୁତ ଜଲ୍ଦି ସବୁ ଠିକ୍ ହେଇଯିବ।
ଅପା, ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଅପା, ଆମେ ବେବିର ନାଁ କ'ଣ ରଖିବା ଏବେଠୁ ପ୍ଲାନ୍ କରିବା। ଅପା, ଦେଖିବ, ତମେ ଯାହା ଭାବିବ ସେଇଆ ହିଁ ହବ। ତମକୁ କ'ଣ ଦରକାର କହିଲ, ପୁଅ ନା ଝିଅ? କୁହ ନା ଅପା, କ'ଣ ଦରକାର, ପୁଅ ନା ଝିଅ?
ତୁ ବିଶ୍ୱାସ କର ରିୟା, ସେ ବିଷୟରେ ମୁଁ ବିଲକୁଲ ବି ଭାବିନି। ପୁଅ ହଉ କି ଝିଅ ହଉ, ଯାହା ହବ ଠାକୁରଙ୍କ ଦୟାରୁ ହବ। ମୁଁ କାହିଁ ଚିନ୍ତା କରିବି?
ଏକଦମ ଠିକ କଥା କହିଲ।
ହେଇଯାଅ, ତମେ ଦିଟା ଯେତେ ଖୁସି ହବା କଥା ହେଇଯାଅ। ମୁଁ ବି ଦେଖିବି କେମିତି ତୁ ଛୁଆ ଜନ୍ମ କରିବୁ ଆଉ ଏ ଘରକୁ ଆଉ ଗୋଟେ ଦାବିଦାରକୁ ଆଣିବୁ। ହ୍ୟାଲୋ ବଡ଼, ଏତେ ହସୁଛୁ ଯେ? ହେଁ, ଏଡ଼େ ବଡ଼ ଖୁସି ଖବରଟା ତୁ ଲୁଚେଇଛୁ? ଏମିତି ଖବର କ'ଣ କିଏ କାହାକୁ ଲୁଚାଏ? ଆରେ ମାନୁଛି ଯେ ଆମର ଭାଗବଣ୍ଟା ହେଇଯାଇଛି, ହେଲେ ଏ ପର୍ଯ୍ୟନ୍ତ ଆମେ ଗୋଟେ ଛାତ ତଳେ ଅଛୁ ନା, ଅଛେ ନା ନାଇଁ?
ନାଇଁ ଖୁଡ଼ି, ମୁଁ କାହିଁ ଲୁଚେଇବି? ସବୁ କଥା ଠିକ୍ ଠାକ୍ ହେଲା ପରେ ମୁଁ କ'ଣ ଆପଣଙ୍କୁ ନିଜେ କହିନଥାନ୍ତି?
ଯାହା ହଉ, ଏଇ ଖୁସି ଖବରଟା ଶୁଣିବା ପାଇଁ ବହୁତ ଦିନ ହବ ଅପେକ୍ଷା କରିଥିଲି। କାରଣ ପିଲାଟା ତୁ ନିଜେ ଜନ୍ମ କରିବୁ, ତୋ ନିଜର ପିଲା ହବ। କୋଉ ଭଡ଼ାଟିଆ ମା ଆଣି ପିଲା ତୁ ଜନ୍ମ କରିବୁନି। ତା ଛଡ଼ା ଏଇ ଘର ଭଡ଼ାଟିଆ ମା ଆଣି ପିଲା ଜନ୍ମ କରିବାଟା ଖୁବ୍ ନୂଆ କଥା ନୁହେଁ ନା? ଗୋଟିଏ ଡାଏଲଗ୍ ମାରି ମୁଁ କେମିତି ଦି ଜଣଙ୍କର ଖୁସି ଗୋଟିଏ ମିନିଟ୍ରେ ଖତମ କରିଦେଲି। ମୁଁ ଏ ଘରେ ବଞ୍ଚି ଥାଉ ଥାଉ ଏମାନଙ୍କର ଏଇ ଘରେ ଖୁସିବାସ ହେବାର କୌଣସି ଅଧିକାର ନାହିଁ। ଏ କଥା ବୋଧେ ଏମାନେ ଭୁଲି ଯାଇଛନ୍ତି।
ମୁଁ ନିଜେ ଚେଷ୍ଟା କଲେ ତ ଖୁବ୍ ଶୀଘ୍ର ଭଲ ହେଇଯାନ୍ତି। ଆଜିଠୁ ପୁରା ଦମରେ ଲାଗି ପଡ଼ିବି କି? ନା ନା, ସେମିତି କଲେ ରିୟା ମୋ ଉପରେ ରାଗିବେ। କ'ଣ କରିବି? କାଲି ବଡ଼ କଷ୍ଟରେ ମୁଁ ଗୋଟେ ଷ୍ଟେପ୍ ଚାଲିପାରିଥିଲି, ହେଲେ ଆଜି କ'ଣ 3-4 ଷ୍ଟେପ୍ ଚାଲି ସେ ଫୋନ୍ଟା ଉଠେଇ ପାରିବି? ହଉ ହେଲା, ପାରେ କି ନପାରେ, ଚେଷ୍ଟା କରିବାର ଅସୁବିଧା କ'ଣ ଅଛି?
ଠିକ୍ କହୁଥିଲ ରିୟା, ମୁଁ ବେକାରଟାରେ ଏତେ ଡରୁଥିଲି ଆଉ ହାର ମାନି ଯାଉଥିଲି। I am proud of you. ଆଜି ମୁଁ ଯଦି ଦୀପାଦ ଚାଲିପାରିଛି, ସେଇଟା କେବଳ ତମରି ପାଇଁ, ତମରି ପାଇଁ।
ରିୟା, ତୁ ଗୋଟେ କାମ କର, ଆଦିଙ୍କୁ ଏଇଠି ନେଇ ଆସ, ସେ ସମସ୍ତଙ୍କ ସହିତ ଏକାଠି ବସିକି ଖାଇବେ।
ଠିକ୍ କଥା ତ ଅପା, ମୁଁ ଯାଉଛି ତାଙ୍କୁ ନେଇ ଆସିବି। ତାଙ୍କ ଭାଇ ଭାଉଜଙ୍କ ସହିତ ମିଶିକି ଟିକେ ହସ ଖୁସି ତ ସେୟାର କରିପାରିବେ। ଲିତି, ଲିତି, କବାଟ ଖୋଲ।
କ'ଣ ହେଇଛି ମା? ଆମ ଉପରେ ଏତେ ରାଗିଛନ୍ତି ଯେ ଆଶୀର୍ବାଦ ବି ଦେଲେନି।
ଆଗେ ତମେ ଦି ଜଣ କୁହ, ଆଦି ସାଙ୍ଗରେ ମୋର କିଛି ସମ୍ପର୍କ ଅଛି ନା ନାହିଁ? ଆଦିର ଏତେ ବଡ଼ ଦୁର୍ଘଟଣା ଘଟିଗଲା, ହେଲେ ତମେମାନେ କେହି ବି ଫୋନ୍ କରିକି ଜଣେଇ ପାରିଲନି? ତା ଜନ୍ମ କଲା ମା ଏକଥା ଜାଣୁ, ଏତିକି ବି ଭାବି ପାରିଲନି?
ଆପଣ ଠିକ୍ କହୁଛନ୍ତି ମା, ଆମର ଭୁଲ ହେଇଛି। ଆପଣଙ୍କୁ ଏ ବିଷୟରେ ଜଣାଇ ଦେବାର ଥିଲା। ଆମକୁ କ୍ଷମା କରିଦିଅନ୍ତୁ।
ହଁ ମା, ପ୍ରକୃତରେ ଆମର ଭୁଲ ହେଇଯାଇଛି। ମା, ଆମକୁ କ୍ଷମା କରିଦିଅନ୍ତୁ।
ଡେରିରେ ହେଉ ପଛେ ସାକ୍ଷୀ ମୋତେ ଫୋନ୍ କରିକି ସବୁ କଥା କହିଲା। ନହେଲେ ତ ଆଉ କେତେ ଦିନ ମୋ ପୁଅର ଏଇ ଅବସ୍ଥା ହେଇଛି ବୋଲି ମୁଁ ଜାଣି ହିଁ ପାରିନଥାନ୍ତି।
କ'ଣ କହୁଛନ୍ତି ମା? ସାକ୍ଷୀ ଆପଣଙ୍କୁ ଫୋନ୍ କରି ଆଦିଙ୍କ କଥା ଜଣେଇଲା?
ହଁ, ସେ ସାକ୍ଷୀ ହିଁ ସବୁ ଜଣେଇଲା। ଠାକୁର ତାର ମଙ୍ଗଳ କରନ୍ତୁ। ଅନ୍ତତଃ ଜୀବନରେ ଗୋଟେ ଭଲ କାମ ତ କଲା, ଠିକ୍ ସମୟରେ ଆଦିକୁ ନେଇକି ହସ୍ପିଟାଲରେ ଅପରେସନ କରେଇଦେଲା। ନହେଲେ ତ ତାର କି ଅବସ୍ଥା ହେଇଥାନ୍ତା। ଏତେ ଡେରିରେ ଫୋନ୍ କଲା ବୋଲି ମୁଁ ତାକୁ ପାଟି କଲି। ଅନ୍ତତଃ ସିଏ ତ ମୋତେ ଫୋନରେ ଜଣେଇଲା। ତମେମାନେ ତ ଏବେ କ'ଣ ଆଦି ସାଙ୍ଗରେ ଦେଖା କରିବାକୁ ତମେମାନଙ୍କର ଅନୁମତି ମୋତେ ମିଳିବ?
କ'ଣ ମଣିଷ କରିବ କେଜାଣେ? ଗୋଟିଏ କାମରେ ସୁବିଧା ହେଲା ବେଳକୁ ଆଉ ଗୋଟେ କାମରେ ଅସୁବିଧା ହେଇଯାଉଛି। କ'ଣ କରିବି କିଛି ଜାଣିପାରୁନି।
କ'ଣ ହେଇଛି କି ମା? କାହିଁ ଏମିତି ବିରକ୍ତି ହେଉଛ?
ଆରେ ସେ ସାକ୍ଷୀ, ସେ ପୋଡ଼ା ମୁହିଁଟା ଏବେ ସାବିତ୍ରୀ ବୁଢ଼ୀକେ ଘରକୁ ଡାକିଲାଣି।
ତା ତାମାନେ ଘରୁ ତମର ପତିଆରା ଫିନିଶ?
ଯାବା, ମତେ ଫିନିଶ କରିବା ପାଇଁ କିଏ ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। ମୋ ପତିଆରା ଏଠି ଯେମିତି ଥିଲା ସେମିତି ରହିବ। ବୁଢ଼ୀ ତା ପୁଅକୁ ଦେଖା କରିବା ପାଇଁ 2-4 ଦିନ ପାଇଁ ଆସିଥିବ। ତା ସେବା ଶୁଶ୍ରୂଷା କଲା ପରେ ସେ ପୁଣି ଆଶ୍ରମକୁ ଫେରିଯିବନି?
ସିଏ ଯଦି ଏଠି ଫେରିଯିବେ, ତାହେଲେ ତମେ ଏତେ କାହିଁ ଟେନସନ୍ ନେଉଛ?
ଅକାଳ କୁଷ୍ମାଣ୍ଡ, ମୂର୍ଖ ଗଧ, କଣଟା ବୁଝୁଛୁ? ହେଁ, ମୁଁ ଟେନସନ ନେବିନି ତ କଣ ଗାଁ ବାଲା ଟେନସନ ନେବେ? ଆରେ ସାବିତ୍ରୀ ବୁଢ଼ୀ ଯେତେ ଦିନ ଏ ଘରେ ରହିବ, ଆମ ସବୁ ପ୍ଲାନ୍ ଘୁଞ୍ଚି ଯିବ ନା ନାହିଁ? ଆରେ ବୁଢ଼ୀ ଏଇଠି ଯେତେ ଦିନ ରହିବ, ଆମକୁ ଏକଦମ ହୁସିଆରି ହେଇ ଚଳିବାକୁ ପଡ଼ିବ, ନହେଲେ ଆମ ସବୁ ପ୍ଲାନ୍ ଫସର ଫାଟିଯିବ, ବୁଝିପାଇଲୁ?
ହଁ ମା, ତମେ ଠିକ କଥା କହୁଛ। ଆମକୁ ଟିକେ ସାବଧାନ ହେଇ ଚଳିବାକୁ ପଡ଼ିବ।
ଆଉ ଶୁଣ, ତୁ ତୋ ସ୍ତ୍ରୀକୁ ଟିକେ କଣ୍ଟ୍ରୋଲରେ ରଖ, ସେ ଯେମିତି ଆମ ଖେଳରେ ଷଣ୍ଢ ନ ପୁରାଏ।
ଶିବାନୀ ପାଇଁ ତମେ ବ୍ୟସ୍ତ ହୁଅନି ମା, ତା କଥା ମୁଁ ବୁଝେ।
ଭଗବାନ କରନ୍ତୁ ସାବିତ୍ରୀ ବୁଢ଼ୀ ତା ପୁଅକୁ ଦେଖି ଆଜି ଚାଲିଯାଆନ୍ତା କି ଗୋଟେ କଣ୍ଟା ଯାଆନ୍ତା, ନହେଲେ।
ଆଦି, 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 ଆଦି। ହେ ମହାପ୍ରଭୁ, ମୋ ପୁଅରେ କି ଅବସ୍ଥା ହେଇଛି! କୋଉ ପାପର ଶାସ୍ତି ତମେ ମୋ ପୁଅକୁ ଦେଲ? ଆଦି, ତୋର ଏ ଅବସ୍ଥାରେ ତୁ ତୋ ମାକୁ ଭୁଲିଗଲୁ। ପିଲାଦିନେ ଟିକେ ଆଞ୍ଚୁଡ଼ି ହେଇଗଲେ ମା ମା ବୋଲି ଡାକି ମୋ ପାଖକୁ ଧାଇଁ ଆସୁଥିଲୁ, ଆଉ ଆଜି ଏତେ ବଡ଼ ଦୁର୍ଘଟଣା ପରେ ବି ତୋର ମା କଥା ମନେ ପଡ଼ିଲାନି।
କାନ୍ଦନି ମା, ଡକ୍ଟର କହିଛନ୍ତି ମୁଁ ବହୁତ ଜଲ୍ଦି ଭଲ ହେଇଯିବି ଆଉ ନିଜ ଗୋଡ଼ରେ ଚାଲିପାରିବି।
ତୁ ଏତେ କଷ୍ଟ କରିକି ଏଠି କାହିଁକି ଆସିଲୁ ବାବା? ମୁଁ ତୋ ପାଖକୁ ଯାଇଥାନ୍ତି।
ନାଇଁ ମା, ମୁଁ ସାରା ଦିନ ରୁମ୍ରେ ବସି ବସି ବୋର୍ ହେଇଯାଇଥିଲି। ବାହାରକୁ ଆସିଲି, ଟିକେ ମୋତେ ଭଲ ଲାଗିଲା।
ଆଦି, ମୋ ଧନ, ମୋ ରାଜା, ଏତେ ବଡ଼ ଦୁର୍ଘଟଣା ପରେ ବି ତୋ ମନୋବଳ ଭାଙ୍ଗିନି, ସେଇଟା ହଉଛି ସବୁଠୁ ଭଲ କଥା, ସବୁଠୁ ଭଲ କଥା। ତତେ ଦେଖିଲା ପରେ ମୁଁ ବୁଝିପାରୁଛି ମହାପ୍ରଭୁ କାହାକୁ ବେଶୀ କଷ୍ଟ ଦେଇଥାନ୍ତି। ଯାହା ଉପରେ ମହାପ୍ରଭୁଙ୍କର ବିଶ୍ୱାସ ଥାଏ, ସାହସର ସହିତ ଯେ ସବୁ କଷ୍ଟ ସହିପାରିବ, ତାକୁ ହିଁ ମହାପ୍ରଭୁ ବେଶୀ କଷ୍ଟ ଦେଇଥାନ୍ତି। ମୁଁ ଜାଣିଛି ରିୟା ଯେତେବେଳେ ତୋ ସାଙ୍ଗରେ ଅଛି, ତୁ ଖୁବ୍ ଶୀଘ୍ର ଏ ବିପଦରୁ ମୁକ୍ତି ପାଇଯିବୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆଉ ତାଙ୍କୁ ବହୁତ ଜଲ୍ଦି ତାଙ୍କ ନିଜ ଗୋଡ଼ରେ ଠିଆ କରିକି ଦେଖେଇବି।
ଭାଉଜ ପ୍ରଣାମ।
ଆୟୁଷ୍ମାନ ଭବ।
ଅନେକ ରାତି ହେଲାଣି, ମୋତେ ବି ଭୋକ କଲାଣି। ମୁଁ ତ ଦେଖୁଛି ତମମାନଙ୍କ କଥା ସରିବନି। ଭାବୁଛି ମୋତେ କେହି ବାଢ଼ି ଦେଲେ ମୁଁ ଖାଇଦେଇ ଶୋଇପଡ଼ନ୍ତି।
କାକା, ଖାଲି ଆପଣଙ୍କ ପାଇଁ କାହିଁକି, ସମସ୍ତଙ୍କ ପାଇଁ ବଢ଼ା ହେଉଛି, ଆସନ୍ତୁ।
ଆୟୁଷ୍ମତୀ ଭବ। ବୋହୂ ବେଶରେ ଭାରି ସୁନ୍ଦର ଦିଶୁଛୁ। ଶିବାନୀ, ତୋ ଶାଶୁ କାଇଁ?
ମା ତାଙ୍କ ରୁମ୍ରେ ଅଛନ୍ତି।
ଯା, ଅମ୍ବିକାକୁ କହ ମୁଁ ତାକୁ ଡାକୁଛି।
ଆଜ୍ଞା ଆଣ୍ଟି।
ଚାଲ ଭାଉଜ, ଖାଇବା ଚାଲ।
ସ୍ୱାଭିମାନ।